ଆଜି ଆର୍ମି ଡେ ଅବସରରେ ପ୍ରଦର୍ଶିତ ହୋଇଛି ଭାରତୀୟ ସ୍ଥଳ ସେନାର ନୂଆ କମ୍ବାଟ୍ ୟୁନିଫର୍ମ। ମେଜର ବିଶେଷ କୁମାରଙ୍କ ନେତୃତ୍ୱରେ ପାରାସୁଟ୍ ରେଜିମେଣ୍ଟର ନୂଆ କମ୍ବାଟ୍ ୟୁନିଫର୍ମ ସହିତ କରିଥିଲା ପରେଡ୍। ନୂଆ ୟୁନିଫର୍ମର ବିଶେଷତ୍ୱ ହେଲା, ଏହା ଡିଜିଟାଲ କାମୋଫ୍ଲାଜ ପ୍ୟାଟର୍ନରେ ପ୍ରସ୍ତୁତ। ଏନ୍ଆଇଏଫ୍ଟି ସହାୟତାରେ ୟୁନିଫର୍ମ ଡିଜାଇନ ବିକଶିତ କରାଯାଇଛି। ଏହା ଯେକୌଣସି ପରିବେଶ ସହିତ ଖାପ ଖାଇବ ଏବଂ ଯବାନଙ୍କୁ ଶତ୍ରୁ ନଜରରୁ ଲୁଚାଇବାରେ ସହାୟକ ହେବ। ପୁରୁଣା ସେନା ୟୁନିଫର୍ମ ଭଳି ଏହି ନୂଆ ଡିଜାଇନ ୟୁନିଫର୍ମ ଖୋଲା ବଜାରରେ ମିଳିବ ନାହିଁ। ଅପରେସନ ଅଞ୍ଚଳରେ ମୁତୟନ ଥିବା ଯବାନ ଏହି ୟୁନିଫର୍ମ ପିନ୍ଧିବେ। ପ୍ରତି ଶୁକ୍ରବାର ସେନା ମୁଖ୍ୟାଳୟରେ ଥିବା ଅଧିକାରୀ ଏହି ନୂଆ ଡିଜାଇନ ୟୁନିଫର୍ମ ପିନ୍ଧିବେ। କମ୍ବାଟ୍ ୟୁନିଫର୍ମରେ ପ୍ୟାଣ୍ଟକୁ ଜୋତାରେ ଇନ୍ କରିବାକୁ ପଡ଼ିବ, କିନ୍ତୁ ଜ୍ୟାକେଟ୍ ବିନା ଇନ୍ରେ ପିନ୍ଧିବେ ଯବାନ। ୟୁନିଫର୍ମରେ ବ୍ୟବହୃତ କପଡ଼ା ହାଲୁକା, ମଜବୁତ ଏବଂ ଶୀଘ୍ର ଶୁଖିପାରିବ।
Of the 23rd Parachute Regiment.
ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, କଦମ କଦମ ମିଲାଏ ଚାଲ, पीछे पीछे काम नहीं, पीछे झुकना ଏବଂ आगे बढ़े चाल, ये जो कदम ସହିତ, ये रेजिमेंट ସଙ୍ଗ ସହିତ ଆଜି ଯବାନ ଆଗକୁ ଯାଉଥିଲେ ଏବଂ ନୂଆ ଯେଉଁ କମ୍ବାଟ୍ ୟୁନିଫର୍ମ ସହିତ ଯାଉଥିଲେ ପରେଡ୍ରେ, ୟାକୁ ଦେଖିଲା ପରେ ସମସ୍ତଙ୍କର ମନୋବଳ ବଢ଼ିବ। ଏବଂ ଆପଣଙ୍କ ଠାରୁ ଜଣେ ଜାଣିବାକୁ ଚାହିଁବୁ କି ଇଏ କମ୍ବାଟ୍ ୟୁନିଫର୍ମ ଆଗାମୀ ସମୟରେ ସୁରକ୍ଷା ଦୃଷ୍ଟିରୁ କେତେ ସହାୟକ ହେବ ଯବାନମାନଙ୍କୁ?
ଆଜ୍ଞା, ଆପଣ ଯଦି ଜାଣିଛନ୍ତି, ବର୍ତ୍ତମାନ ଏକ୍ଜିଷ୍ଟିଂ ଡ୍ରେସଟା ଅଛି ଆର୍ମିର, ସେଇଟା 20 ବର୍ଷରୁ ଅଧିକା ପୁରୁଣା ହେଲାଣି। ଆଣ୍ଡ ମେନ୍ ନେସେସରି କ'ଣ ହେଲା, କାହିଁକି army NIFT, National Institute of Fashion ଟେକ୍ନୋଲୋଜିକୁ approach କଲା ଆଉ defence ministry, home ministry approach କଲା କି ଅନଲାଇକ୍ ଅନ୍ୟ କୌଣସି ୱାର୍ଲଡରେ ଏମିତି ହଉନି, କିନ୍ତୁ ଇଣ୍ଡିଆରେ ଆର୍ମି ଯୋଉ ୟୁନିଫର୍ମ ପିନ୍ଧିଲା, ତାକୁ ପ୍ରଥମେ ପାରାମିଲିଟାରୀ ଫୋର୍ସ ଏବଂ ପୋଲିସ, ନର୍ମାଲ ପୋଲିସ ବି ସେ ୟୁନିଫର୍ମ ପିନ୍ଧୁଛି। ପୋଲିସର ୟୁନିଫର୍ମ ଯଦି ସିଭିଲ କିଏ ପିନ୍ଧିଲା, ତାକୁ ତାପରେ ଆକ୍ସନ ହବ। କିନ୍ତୁ ଆର୍ମିର ୟୁନିଫର୍ମ ସିଭିଲ ପିନ୍ଧିଲା କି ପୋଲିସ ପିନ୍ଧିଲା, ତାକୁ କିଛି ଆକ୍ସନ ତ ହବାର ନାହିଁ। କେବଳ J&K ଆଉ ନର୍ଥ ଇଷ୍ଟ ଛଡା ଅନ୍ୟ ଷ୍ଟେଟରେ। ଏଇଟା ବହୁତ ଆର୍ମି ପ୍ରତି ବହୁତ ଖରାପ ଥିଲା। ଆର୍ମି କ୍ୟାମ୍ପ ଭିତରେ ଗୋଟେ ଲୋକ ଆର୍ମି ୟୁନିଫର୍ମ ପିନ୍ଧିକି ବାହାରେ ସିଲେଇ କରିକି ଆସିବା ସହଜ ହଉଥିଲା। ଏଇଟା ସବୁ ଦୂର କରିବାକୁ ଏଇ ୟୁନିଫର୍ମଟା, ଡିଜିଟାଲାଇଜ କମ୍ବାଟ ୟୁନିଫର୍ମଟା ଇଣ୍ଟ୍ରୋଡ୍ୟୁସ ହେଲା, ଯୋଉଟା ବ୍ରିଟିଶ ଆର୍ମିରେ ଅଲରେଡି ପିନ୍ଧୁଛନ୍ତି, ଅଲମୋଷ୍ଟ ସିମିଲାର ସେଭଳି। ତ ମେନ୍ ରିଜନ ହେଲା ଏଇଆ ଯେ ଆର୍ମି ୟୁନିଫର୍ମଟା ଓପନ ମାର୍କେଟରେ ଆଭେଲେବଲ ହବନି, ଅନ୍ୟ କିଏ ପିନ୍ଧି ପାରିବେନି। ଆଣ୍ଡ ଏଇଟା ଗୋଟେ ସିକ୍ୟୁରିଟି ଯୋଗୁଁ ବହୁତ ଦରକାର ଥିଲା। ଦ୍ୱିତୀୟ ହେଲା ଅପରେସନାଲି ଫ୍ରେଣ୍ଡଲି। ଅପରେସନରେ ଆପଣ ଜାଣିଛନ୍ତି, ଆର୍ମି ଯୋଉ ଯବାନ ବହୁତ ଗୁଡେ କ୍ୟାରି କରିକି ଜିନିଷ ଯାଏ, ଗ୍ରେନେଡ, ବହୁତ extra ammunition, extra magazine, extra ration, ଏଇଟା ପାଇଁ ସବୁ ପକେଟ ଦରକାର। ସେ ପକେଟ ରହିଲା। ତେଣୁକରି ଏଇ ୟୁନିଫର୍ମ ଇନ୍ ହବନି, ଟକ୍ ଇନ୍ ହବନି, ପ୍ୟାଣ୍ଟ ଭିତରେ ବାହାରେ ରହିବ ଆଉ ଟିକେ ମଚ୍ ମୋର କମ୍ଫର୍ଟେବଲ।
ଓକେ, କର୍ଣ୍ଣେଲ ପଟ୍ଟନାୟକ, ଏଇ ଯୋଉ ନୂଆ କମ୍ବାଟ୍ ୟୁନିଫର୍ମ ତ ଅନେକ ବିଶେଷତ୍ୱ ରହିଛି। ଆପଣଙ୍କ ଠାରୁ ଅତି ସରଳରେ ଜାଣିବାକୁ ଚାହିଁବୁ କି ଯେତେବେଳେ ଯୁଦ୍ଧ ବେଳେ ଏଇ ୟୁନିଫର୍ମକୁ ପରିଧାନ କରିବେ ଯବାନମାନେ, ଯେଉଁ ଡିଜିଟାଲ କାମୋଫ୍ଲାଜ ପ୍ୟାଟର୍ନରେ ପ୍ରସ୍ତୁତ କରାଯାଇଛି ବୋଲି କୁହାଯାଉଛି, ଯେଉଁ ଟେକ୍ନିକାଲ ଜିନିଷକୁ ଏଥିରେ ବ୍ୟବହାର କରାଯାଇଛି, ତାର ବିଶେଷତ୍ୱ କ'ଣ ଏବଂ ଯେଉଁ ପୁରୁଣା ୟୁନିଫର୍ମ ରହିଥିଲା ଏଇଟା ତାଠାରୁ କିଭଳି ଭିନ୍ନ?
ହଁ, ଏ ତ ଯୋଉ କଲର କମ୍ବିନେସନଟା ସେମ୍। ଦିଟା କଲର ଯୋଉ OG olive green and earthen colour, ମାଟି କଲର, ଏ ଦିଟା ସେମ୍ ରହିଛି। କେବଳ ତା ପ୍ରପୋର୍ସନ ବଦଳା ଯାଇଛି। ତା ପ୍ରପୋର୍ସନ ବଦଳା ଯାଇଛି, ଡିଜାଇନ ବଦଳା ଯାଇଛି, ଯୋଉଟା ବେଶୀ ସବୁ ପ୍ରକାର ବ୍ୟାକଗ୍ରାଉଣ୍ଡ ମର୍ଜ କରିଦେବ ଆଣ୍ଡ ଯୋଉ ଏନିମି ଆଖି ଟିକେ ଧୂଳି ଦେଇପାରିବ, ଏଇଟା ଲୁଚି ପାରିବ। ଏଇଟା ହେଲା ମେନ୍। ପ୍ଲସ୍ କମ୍ଫର୍ଟେବଲ ଅଛି। ସେ ଭିତରେ ଆଗରୁ ଥିଲା ୟୁନିଫର୍ମ ସ୍ମାର୍ଟ ଦେଖାଯିବ, ଏବେ ଏଟା ମୋର କମ୍ଫର୍ଟେବଲ। ଅପରେସନ ବେଳେ କାହାର ଗୋଟେ ପ୍ୟାଣ୍ଟ ମନେକର ଆପଣ ଟକିନ୍ ଅଛି, କାହାର ଗୋଟେ ବାଇଚାନ୍ସ ସାର୍ଟଟେ ବାହାରିଛି, ଦୌଡ଼ିଲେ ବେଳେ ବାହାରିଗଲା ବେଲ୍ଟ ତଳୁ, ସେ ବହୁତ ଖରାପ ଦେଖାଯାଏ। ତାର ବିଜି ରହିବ କି ମତେ କିଏ ପଏଣ୍ଟ ଆଉଟ୍ ନ କରନ୍ତୁ, ମୁଁ କିନ୍ତୁ ମୁଁ ରହିକି ଆଗ ସାର୍ଟଟା ବେଲ୍ଟ ଭିତରେ ପୁରେଇବି। ଏବେ ହେଇ ଜିନିଷ ଦରକାର ନାହିଁ। ତେଣୁକରି ଏଇଟା ଅପରେସନାଲି ଭଲ ଆଣ୍ଡ କମ୍ଫର୍ଟେବଲ। ଆଜିକାଲି ଦେଖିବେଣି, ଏମିତି ବି ଷ୍ଟାଇଲ ଆଜିକାଲି ହେଣି, ଇନ୍ ବହୁତ କମ କରୁଛନ୍ତି, ବାହାରେ ସାର୍ଟ ଛାଡୁଛନ୍ତି। କିନ୍ତୁ ଏଇଟା ବହୁତ ମୋର କମ୍ଫର୍ଟେବଲ। ବହୁତ ଦିନରୁ ଏମିତି ଥିଲା। ଆମ କମ୍ବାଟ ୟୁନିଫର୍ମ ବି ଗୁଡାଏ ଲୋକ ଅପରେସନରେ ଇନ୍ କରା ନ କରିବା ପରମିଶନ ଦିଆଯାଏ।
ଆଜ୍ଞା, ବହୁତ ଧନ୍ୟବାଦ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଆମ ସହିତ ଯୋଡ଼ି ହୋଇ ଏ ବିଷୟରେ ଅଧିକ ଆଲୋଚନା କରିଥିବାରୁ।